ହଁ, 4ଟା। ଆମ ପିଲା ବି 4ଟାରେ ଉଠୁଛନ୍ତି। ଆମେ କ'ଣ, ଆମ ପିଲା ଏତେ ପ୍ରମ୍ପ୍ଟ ଅଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଅଶୋକ ସୁବୁଧି। ମୋ ନାଁ ହେଉଛି ଅଶୋକ ସୁବୁଧି, କୋରାପୁଟ ଜିଲ୍ଲାର ନାରାୟଣ। ମୋ ନାଁ ହେଉଛି ଅଶୋକ ସୁବୁଧି, କୋରାପୁଟ ଜିଲ୍ଲାର ସୁନାବେଡ଼ାରୁ ଆସିଛି ମୁଁ।
କୋରାପୁଟ ଜିଲ୍ଲା ସୁନାବେଡ଼ା। ସୁନାବେଡ଼ା କ'ଣ HL?
ନାଇଁ ସାର୍, ମୁଁ ସାଧାରଣ ଡ୍ରାଇଭର।
ଆଚ୍ଛା। ସୁନାବେଡ଼ାର କୋଉ ଜୋନରେ ରହୁଛନ୍ତି?
ଡ୍ରାଇଭର ମୁଁ, NAC ରହୁଛି।
NACରେ। ହଁ, NACରେ ଏଟା ଡାକ୍ତରଖାନା ସବୁ ସେଇଠି ଆଉ ନାଇଁ?
ଆଜ୍ଞା।
ହଉ, ତେବେ କ'ଣ ଅନୁଭୂତି ରହିଛି କୁହନ୍ତୁ।
ଆଜ୍ଞା, ସେ କହନ୍ତି, କଳି କରାଉଥାଉ ମୁହିଁ ତବିନି ଅନ୍ୟ କଳି କରାଉଥାଉ ମୁହିଁ ତବିନି ଅନ୍ୟ ଗତି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ କରୁଣାରୁ ଆଜି ମୁଁ ଏଇ ଦାଣ୍ଡରେ ଛିଡ଼ା ହେଇପାରିଛି ମହାପ୍ରଭୁଙ୍କର। ଆଜ୍ଞା, 2 ମାସ ହେଲା ଆସିବି ଆସିବି ବୋଲି ଭାବୁଛି, ହେଇପାରୁନଥିଲା। ହଠାତ୍ ଆସିଲି ମହାପ୍ରଭୁଙ୍କ।
ନାଇଁ, ଆପଣ ଜଣେ ଡ୍ରାଇଭର, ଏପଟେ ଗଲେ କୋରାପୁଟରୁ ବାହାରିଲେ ରାୟଗଡ଼ା ଘାଟି, ସେପଟେ ଗଲେ ସାଲୁରୁ ଘାଟି, ସେ ସବୁ ଘାଟି ସଦାବେଳେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼େ। ଆଉ ସେପଟ ଡ୍ରାଇଭରଙ୍କର ଖୁବି ବି ବହୁତ, କାରଣ ସେମାନେ ଭାରି ମଜବୁତ, ମାନେ ଘାଟି ଏରିଆ ଡ୍ରାଇଭର କୋଉଠି ହଟିବେନି। ତେବେ ଏସବୁକୁ ନେଇ କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ବହୁତ ଅନେକ। ତାଙ୍କରି ଦୟା, ତାଙ୍କରି କୃପା, ତାଙ୍କର ବିନା ଦୟାରେ ତ ପତ୍ରଟେ ହଲିବନି ଆଜ୍ଞା। ବର୍ତ୍ତମାନ ମୁଁ ନାହିଁ ନାହିଁରେ ମୋ ଜୀବନ ଚାଲିଛି, ନାହିଁ ନାହିଁରେ। ତାଙ୍କରି ବିନା ମୁଁ କିଛି ନାହିଁ, ତାଙ୍କରି ବିନା ମୁଁ କିଛି ନାହିଁ ଆଜ୍ଞା। ତାଙ୍କରି ବିନା ସବୁ। ସିଏ ହିଁ ଖାଇବାକୁ ଦେଉଛନ୍ତି ଆଉ
ସିଏ ତ ଖାଇବାକୁ ପିଲାଟେ ଜନ୍ମ ହେଲା ବେଳଠୁ ମା ଛାତିରେ କ୍ଷୀର ଦେଇ ପଠେଇ ଦେଇଛନ୍ତି ଆପଣଙ୍କୁ। ଏତେ ବଡ଼ ଯଦି ସିଏ ଖାଇବାକୁ ଦେଉଛନ୍ତି, କେମିତି କ'ଣ ଘଟଣା ଟିକେ କହିଲେ ଲୋକମାନେ ଶୁଣିବେ, ଖୁସି ଲାଗିବ। ଆମେ ବି କେତେବେଳେ ଆମର ଖାଇବାକୁ ନଥିବ, ଆମେ ତାଙ୍କୁ ଡାକୁ। ଅବଶ୍ୟ ଆମେ ଅନ୍ନପୂର୍ଣ୍ଣାଙ୍କୁ ଡାକୁଛୁ ଏଠି, ଯଦି ସେମିତି କିଛି ବି।
ମହାପ୍ରଭୁଙ୍କୁ ଅନ୍ତରର ସହ ଡାକିଲେ ସବୁ ଦୁଃଖ ଦୁର୍ଦ୍ଦଶା ସେ ଭଲ କରିଦେବେ।
ଆପଣ କେବେ ଅନ୍ତର ସହିତ ଡାକିଛନ୍ତି?
ନିଶ୍ଚିତ, ସବୁବେଳେ ଆଜ୍ଞା, ସବୁବେଳେ, ଅହରହ ଅହରହ ଅହରହ।
ମାନେ ଡାକିକି କ'ଣ କିଛି ପାଇଛନ୍ତି ନା ଖାଲି ସେମିତି କ'ଣ କେମିତି?
ବଞ୍ଚିଛି, ତାଙ୍କରି ବିନା ମୁଁ ବଞ୍ଚିଛି।
ବଞ୍ଚିଛନ୍ତି ତ ସମସ୍ତେ। ମହାପ୍ରଭୁ ଆର ପ୍ରମାଣ କ'ଣ, ଗୋଟେ ଉଦାହରଣ ଦିଅନ୍ତୁ ଟିକେ।
ଆଜ୍ଞା, ମୁଁ ଜଣେ ଡ୍ରାଇଭର।
ଆରେ ଡ୍ରାଇଭର ବାବା, ଆପଣ ଡ୍ରାଇଭର ଭାଇ ସାହେବ, ଆପଣ ଗୋଟେ ଉଦାହରଣ, ଅନୁଭୂତିର ଉଦାହରଣ ଟିକେ ଦେଲେ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଜାଣିବେ ଯେ ହଁ, ବାସ୍ତବରେ ଭାଇ ଯାହା କହୁଛନ୍ତି ଏଇଟା ଠିକ କଥା। ମୋର କ'ଣ ଅଛି, ଆମେ ଜାଣି।
ଆଜ୍ଞା, ମହାପ୍ରଭୁ ସେ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ସେ ହିଁ ବଞ୍ଚେଇଛନ୍ତି। ଆଉ କ'ଣ ଅନୁଭୂତି? ବହୁତ ଆଜ୍ଞା, ବହୁତ। କ'ଣ କହିବ ଆଜ୍ଞା, ସେ କିଛି ବହୁତ ଆଜ୍ଞା, ସିଏ ହିଁ ବଞ୍ଚେଇଛନ୍ତି ଦୁନିଆ। ନାଇଁ, ବହୁତ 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 ଆଜ୍ଞା। ନାଇଁ ସାର୍, କିଛି ଏଗୁଡ଼ାକ କହି ହୁଏନି ଆଜ୍ଞା।
କହି ହଉନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଅନୁଭୂତି କହି ହଉନି, ଆପଣ ଆସିକି ଖାଲି ମୋ ମୁହଁ ଦେଖେଇଲେ ଲାଭ କ'ଣ? ସିଧା କଥା, ଆପଣମାନେ ଆସିବେ, କିଛି ଅନୁଭୂତି, କିଛି ଅନୁଭବ କରିବା କଥା କହିଲେ ଲୋକମାନେ ବି ଆପ୍ୟାୟିତ ହେବେ। ଆଉ ଖାଲି ଏଇଠି ପ୍ରବଚନ ଦେବେ, ଆମର ତ ପ୍ରବଚନ କାର୍ଯ୍ୟକ୍ରମ ବହୁତ ହେଉଛି। ଆଉ ଯଦି ସେମିତି କିଏ ପ୍ରବଚନ ଦେବେ, ଆମେ ଛାଡ଼ିଦେବୁ ଅଧଘଣ୍ଟା, ଆପଣ ପ୍ରବଚନ ଦିଅନ୍ତୁ ନା କ'ଣ କହୁଛନ୍ତି? ଠିକ୍ ଅଛି। ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନଙ୍କୁ ବି ଟିକେ ନେଇକି ସାଙ୍ଗରେ ଚାଲିବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ସୀତାକାନ୍ତ ମିଶ୍ର, ଢେଙ୍କାନାଳରୁ ଆସିଅଛି।
ସୀତାକାନ୍ତ ମିଶ୍ର ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି 2023 ମସିହାର ଗୋଟେ ଅନୁଭୂତି ଅଛି। ମିସେସ୍ର ଦୁଇଟା ପିଲା ନଷ୍ଟ ହେଇଗଲେ, ପୁରା ମରିବା ଉପରେ ହେଇଥିଲା ମିସେସ୍। ଭଗବାନଙ୍କ ଡାକିଲା ପରେ ଭଗବାନ ପିଲା ଦୁଇଟା ନଷ୍ଟ କଲେ, କିନ୍ତୁ ସ୍ତ୍ରୀ ବଞ୍ଚିଗଲା। ଆଉ ସେଇଟା ଗୋଟେ ବଡ଼ ଅନୁଭୂତି। ତାପରେ ଆଉ ଗୋଟେ ଅନୁଭୂତି, ଏଇ ଗତ କାର୍ତ୍ତିକ ମାସରେ କାର୍ତ୍ତିକ ଏକାଦଶୀ ଦିନ ମୁଁ ଆସିଥିଲି। ଏକାଦଶୀ ଠାକୁରଙ୍କୁ ଦର୍ଶନ କରିଗଲି। ଏମିତି ଦର୍ଶନ କରିଗଲି, ଭିଡ଼ରେ ବାହାର କାଠ ଦର୍ଶନ ହେଉଥିଲା, ସେତେ ଭଲ ଦର୍ଶନ ହେଇପାରିଲାନି। ପୁଣି ଗଲି ଭାରି ଘରକୁ। କାର୍ତ୍ତିକ ପୂର୍ଣ୍ଣମୀ ଦିନ କିଛି ଆସିବାର ପ୍ରୋଗ୍ରାମ୍ ନଥିଲା, କିଛି ନଥିଲା। 2ଟା 3ଟା ବେଳକୁ ଘରୁ ବାହାରିଲି, ଆସିଲି, ସନ୍ଧ୍ୟାବେଳେ ଏଠି ପହଞ୍ଚିଲି, ଭିତରକୁ ଗଲି, ପୁରା ଭିତର କାଠ ଦର୍ଶନ ସେଦିନ ଥିଲା। ଠାକୁରଙ୍କ ବେଶ ଦେଖିବାର ଇଚ୍ଛାଟା ଥିଲା, କିନ୍ତୁ ବେଶ ଯେତେବେଳକୁ ଜଷ୍ଟ ଓଲାଗି ହେଉଥିଲା, ଜଷ୍ଟ ସେଇ ଟାଇମ୍ରେ ମୁଁ ପହଞ୍ଚିଗଲି, ଭିତର କାଠ ପର୍ଯ୍ୟନ୍ତ ଗଲି। ଜଷ୍ଟ ଯାଉଛି ଠାକୁରଙ୍କ ପାଖାପାଖି, ଜଣେ ସେ ସେବକ, ସିଏ ସ୍ୱୟଂ ମହାପ୍ରଭୁ ମୋ ହାତକୁ ଧରିଲେ, କହିଲେ, ତୁମେ ତ ପରଦିନ ଆସିଥିଲ, 3 ଦିନ ତଳେ, ପୁଣି କୁଆଡ଼େ ଆସିଛ ଆଜି? ମୁଁ କହିଲି, ପ୍ରଭୁ, ମୁଁ ଆପଣଙ୍କୁ ଭଲ କି ଦେଖିପାରିଲିନି ସେଦିନ, ଆଜି ଦେଖିକି ଆସିଲି। ମୁଁ ସେଇଠି 5 ମିନିଟ୍ ମୋ ବିଶେଷ ମୁଁ ପୁରା ଏକ ଲୟରେ ଚାହିଁକି ରହିଲୁ ଠାକୁରଙ୍କୁ। ମାନେ ଏତେ ଭିଡ଼ରେ ମୁଁ 5ରୁ 7 ମିନିଟ୍ ଠିଆ ହେଇ ଠାକୁରଙ୍କୁ, ତିନି ଠାକୁରଙ୍କୁ ପୁରା ସ୍ପଷ୍ଟ ଦର୍ଶନ କରିପାରିଲି। ବହୁତ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ତାପରେ ଆଜି ବହୁତ ଦିନ ପରେ ମାଆକୁ ନେଇକି ଆସିଛି। ମା ବହୁତ ଦିନ ହେଲା ଆସିନାହାନ୍ତି ମନ୍ଦିର। ବାପା ତ ସବୁବେଳେ ଆସନ୍ତି, ମା ଟିକେ କର୍ମବ୍ୟସ୍ତ ଆସିପାରନ୍ତି ନାହିଁ। ଆଜି ମାଆଙ୍କୁ ବହୁତ ଦିନ ପରେ ମୁଁ ନେଇକି ଆସିଛି, ସେଥିପାଇଁ ଆଜି ବହୁତ ଖୁସି। ଆଉ ଥରେ ଅନୁଭୂତି କହିବା ପାଇଁ ଚାହିଁଥିଲି, କିନ୍ତୁ ଭିଡ଼ ଥିଲା, କହିପାରୁନଥିଲି। ଆଜି ଆପଣଙ୍କୁ ଦେଖିଲି, କିନ୍ତୁ ଯାହା ଭଲ ଅଛି। ମୁଁ ଟିକେ ସାର୍ଙ୍କ ପାଖରେ ଦେଖା କରିବି, ଅନୁଭୂତି କହିବି। ଧନ୍ୟବାଦ।
ମହାପ୍ରଭୁ, ଆପଣ ଗୋଟିଏ ଅନୁଭୂତି ପ୍ରଥମରୁ କହିଲେ, ଦୁଇଟା ଛୁଆ ନଷ୍ଟ ହୋଇଗଲେ, ଯାହା ମାଟା ବଞ୍ଚିଗଲା, ଏଇ ଗୋଟେ ଅନୁଭୂତି।
ଆଜ୍ଞା।
ବାସ୍ତବରେ ଯାହାର ଯେତିକି ଦିନ ସମୟ ଥିବ, ଯେ ଯେତିକି ଦିନ ପାଇଁ ଆସିଥିବ ସେ ସେତିକି ଦିନ ରହିବ, କିନ୍ତୁ ଯାହାକୁ ନେବା କଥା ମହାପ୍ରଭୁ ନେଇଯିବେ, ଆଉ ଯାହାକୁ ରଖିବା କଥା ତାକୁ ରଖିଥାନ୍ତି। ଆଜି ବଡ଼ ଦାଣ୍ଡରେ ଠିଆ ହେଇକି ଭକ୍ତ ତାଙ୍କର ଯେଉଁ କଥା କହୁଛନ୍ତି, ଆପଣମାନେ ମଧ୍ୟ ଶୁଣୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଯେତେ ଯାହା ଅସୁବିଧା ହଉ ସୁବିଧା ହଉ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ଅସୁବିଧା ହେଲେ ବି ତୁମକୁ ଉଦ୍ଧାର ନିଶ୍ଚିନ୍ତ ଯେମିତି ହେଲେ କରିବେ, ଯେକୌଣସି ଉପାୟରେ ଉଦ୍ଧାର କରିବେ। ଏଇଟା ହେଉଛି ଗୋଟିଏ ସତ୍ୟ କଥା, ଆଉ ଏଇ କଥାକୁ ସବୁବେଳେ ମାନିକି ଚଳନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳୁ ଲାଗେ, ରାତିରେ ତ ଶୋଇଲା ବେଳକୁ ଜଗନ୍ନାଥ ସହସ୍ରନାମ ନମିତା ମ୍ୟାଡ଼ାମ୍ ଯେଉଁ ପଢ଼ନ୍ତି ସେଇଟା ସବୁବେଳେ ଲାଗିବ, ତାପରେ ଟିଭି ବନ୍ଦ ହେବ, ସେଇଟା ସରିଲା ପରେ ତାପରେ ଶୁଆ ହେବ, ସବୁବେଳେ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହେଲୋ ମୋ ମାଉସୀ ଲୋ। ମା, କେତେ ବୟସ ହେଲା?
ବୟସ 65, 65 ବର୍ଷ।
ନାଇଁ, ମା ଇଂଲିଶ ପଢିଛନ୍ତି। ଆଉ ସେ ମା କ'ଣ ସେତେବେଳେ କ'ଣ କ'ଣ ପଢିଥିଲ?
ମେଟ୍ରିକ ପାସ୍ କରିଛି।
ମେଟ୍ରିକ ପାସ୍ କରିଥିଲ? ଆଜିକାଲି ଗ୍ରାଜୁଏସନ ପିଲା ପଛରେ ପଡ଼ିଯିବେ। ସେତେବେଳର ମେଟ୍ରିକ ନାହିଁ କି? ସେତେବେଳର ମେଟ୍ରିକ ଯେମିତି ଥିଲା, କେତେ କୋର୍ସ ଗୁଡ଼ା ହାର୍ଡ ଥିଲା।
70 ମସିହା।
ଆଉ ତାହେଲେ ସେତେ ହାର୍ଡ କୋର୍ସ ଥିଲା ବି। ଆଚ୍ଛା ହଉ, ମା ନାଁ କ'ଣ କହିଲେ?
ସଞ୍ଜୁବାଳା ମିଶ୍ର। ସଞ୍ଜୁବାଳା ମିଶ୍ର।
ସଞ୍ଜୁବାଳା ମିଶ୍ର। କୋଉଠୁ?
କାମାକ୍ଷାନଗର।
କାମାକ୍ଷାନଗର। ଆଚ୍ଛା ହଉ ପୁଅ। ଆଚ୍ଛା ହଉ, ମା କ'ଣ କେମିତି ଆପଣଙ୍କର ଅନୁଭୂତି ଅଛି ଟିକେ ଶୁଣିବା।
କ'ଣ ଅନୁଭୂତି, ମୁଁ ତ ଘର ସଂସାର ଜଞ୍ଜାଳ ରହିଲି ସବୁବେଳେ। ଆସିଥିଲି ଛୋଟ ଛୋଟ ଛୁଆମାନେ ହେଇଥିଲେ, ମୁଁ ଆସିଥିଲି 32 ବର୍ଷ ତଳେ। ଏବେ ଆସିଛି, କୃପା ହେଲା ଜଗନ୍ନାଥଙ୍କର, ଆସିଛି ଆଉ ଖୁସି ଲାଗୁଛି ବହୁତ। ମୋ ସ୍ୱାମୀ ମଧ୍ୟ ପ୍ରବଚନ ଦିଅନ୍ତି ଏଇ ରାମଦୟା ପରିଷଦରେ। ହଁ, କୃଷ୍ଣଚନ୍ଦ୍ର ମିଶ୍ର ପଣ୍ଡିତ।
ଓ କୃଷ୍ଣ ନା କଥା, କୃଷ୍ଣଚନ୍ଦ୍ର ମିଶ୍ର। ହଁ, ଓହୋ, ଯାହା ହଉ ଆମ ମାନେ ଗୁରୁ ଭାଇଙ୍କ ମା ଆଉ ଯାହା ହଉ। ଆଚ୍ଛା ହଉ, ତେବେ ମା ଗୋଟେ କଥା, ଆପଣ ଆଜି ପର୍ଯ୍ୟନ୍ତ ଆସିନଥିଲେ, କୃଷ୍ଣ ଏନା ସବୁଆଡ଼େ ରାମଦୟା ପରିଷଦରେ ଦେଖିଲେ ଆସି ପହଞ୍ଚି, ତାଙ୍କୁ କହନି କି ମତେ ନିଅ ବୋଲି। ଏଇଥରକ ହାବୁଡ଼େ ପଡ଼ନ୍ତୁ, ଦେଖିବେନି। ଆପଣ ତ କହିଦେଲେ, ଆପଣଙ୍କ କଥା ସରିଗଲା। କୃଷ୍ଣ ଏନା ଯୋଉଦିନ ହାବୁଡ଼େ ପଡ଼ିବେ, ଆମେ ଏମିତି ଚିଡ଼େଇବୁ, ଏମିତି ଚିଡ଼େଇବୁ, ସେ ବାଟ ପାଇବେନି। ଅଏ ଅଏ ଭାଇନା, ତମେ ପ୍ରବଚନ କରିଲେ ଉପରେ ଉପରେ ଦୁନିଆ ସାରା ବୁଲିବ, ଆଉ ମାଉସୀ ଘରେ ଛାଡ଼ି ଦେଇକିରି ସାଡ଼େ ଆସିବ। ହଁ ହଁ ହଉ, ଅବଦାନ ଅଛି ନା। ଆଚ୍ଛା ହଉ ମା, କ'ଣ ଆପଣ ଜୀବନ କାଳ ଭିତରେ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଆମେ ତ ଜଗନ୍ନାଥ ଚ୍ୟାନେଲ ଦେଖୁଛୁ ସକାଳେ ସନ୍ଧ୍ୟାରେ ସବୁବେଳେ। ଆମ ଘରେ ଜଗନ୍ନାଥ ମଧ୍ୟ ପତିତପାବନ ନେଇ ପୂଜା କରୁଛୁ। ଆମର ବ୍ରାହ୍ମଣ ଘର, ଶିକ୍ଷିତ ଘର, ସବୁ ଭଦ୍ର ଇଏ ସବୁ ପୂଜା ପାଠ ହୁଏ ସବୁ। ବୋଉ ପୁଅ ବୋଉ।
ମହାପ୍ରଭୁଙ୍କୁ କେବେ ଡାକିଛ ସୁଖରେ ଦୁଃଖରେ ଭଲରେ ମନ୍ଦରେ? ଡାକିଛ? ଡାକିଛ?
ଡାକିଛି। ଏବେ କାନ୍ଦିଲି ଜଗନ୍ନାଥଙ୍କଠି, ସେଥିପାଇଁ ଜଗନ୍ନାଥ ଆଣିଲେ। କାନ୍ଦିଲି ବହୁ ଜଗନ୍ନାଥ ଠାକୁରଙ୍କ ଘରେ।
ମାନେ କେବଳ ଆସିବା ପାଇଁ ହିଁ କାନ୍ଦିକି ଡାକିଛ? ଏଇଥର ଆଜି ଗଲେ କୃଷ୍ଣନା ଘରେ ଅଛନ୍ତି, ଗଲେ ଝଗଡ଼ା କରିବ, କହିବ ସେ ଭଜରାମ କେସ୍ ଥିଲା, ସେ କହିଲା ଝଗଡ଼ା କରିବାକୁ, ମୁଁ ଝଗଡ଼ା କରିବି। କାଲି ଝଗଡ଼ା କର।
ହଁ।
ଏ ଝଗଡ଼ା କରିବା ଲୋକ ଦେଖା ଯାଉନାହାନ୍ତି। ଆଉ ଇଏ ଝଗଡ଼ା କରିବାର ହେଇଥିଲେ କେତେ ବର୍ଷ ପରେ ଆଇଛ?
30 32।
ଝଗଡ଼ା କରିବା ଲୋକ ହେଇଥିଲେ 30 32 ରହିଥାନ୍ତେ, ବାଟ ପାଇନଥାନ୍ତେ। ଗୋଟେ ଝଗଡ଼ାରେ ନେଇକି କହିଥାନ୍ତେ ଚାଲ ମୁଁ ନେଇକି ଯାଉଛି, ଯାହା ହଉ ପଛକେ। ଆଉ ଭାଇ
ପୁଅ ବୋଉ ଏବେ ଆସିଥିଲେ, ଯାଇଛନ୍ତି। ହଁ, ମୁଁ ଆଉ ଘର ଜଗିଲି ପା ଆସିପାରିଲିନି ଆଉ।
ଇଏ ବି ଭଲ କଥା, ବୁଢ଼ା ବୁଢ଼ୀ ମାନେ ଅଛନ୍ତି ଘର ଜଗିବାକୁ। ଆଜି ସବୁ ପୁଅ ବୋହୂ ମାନେ ଯିବେ ଫିଷ୍ଟ ଇଏ ସିଏ ଆଟେଣ୍ଡ କରିକିରି, ଆଉ ପିଲାମାନେ ଘର ବୁଢ଼ା ବୁଢ଼ୀ ଅଛନ୍ତି ଘର ଜଗିବେ। ଆଉ ହଉ ପଛେ ସେ ଘର ଜଗାରେ ବି ଆନନ୍ଦ ଅଛି। ମହାପ୍ରଭୁଙ୍କୁ ଆମେ ହୃଦୟରେ ଡାକୁଛେ। ଆଚ୍ଛା ହଉ ମା,
ଆଉ ଆସିହବନି।
କିଏ କହିଲା? ଆଜି ଡୋରି ଲାଗିଗଲା ମାନେ ଦେଖିବ ଏଥର ଖାଲି ପ୍ରତି ମାସରେ ଆସିବ। ବୟସ କେତେ ହେଇଯାଇଛି କି? ମୋଟେ ତ 65। ଏଟା କେତେ?
ଶ୍ୱାସ ରୋଗୀ ଆମେ, ବୟସ ହେଲାଣି।
ଶ୍ୱାସ ଆଉ କିଛି ହବନି, ଜଗନ୍ନାଥଙ୍କ ପାଖକୁ ଆସିଲେ ସେ ସବୁ ଭଲ ହେଇଯିବ। ଆଜି ଗରୁଡ଼ କମ୍ବ କୁଣ୍ଡେଇ ପକେଇକିରି ସବୁ କଥା କହିଦେଇକି ଯିବ, କହ ମତେ ଯୋଉ ଶ୍ୱାସ ରୋଗ ଅଛି ତୁ ଆକୁ ଦୂରା, ତାଙ୍କୁ କହିଦେବ। ଦେଖିବ ଆର ମାସରେ କେମିତି ପୁଣି ଏ କୃଷ୍ଣ ଏନା କହିବେ ଚାଲ ଯିବା, ତମେ କ'ଣ ସେଠି କହିଲଣି, ସିଏ ମୋ ନାଁରେ ଏତିକି କଥା କହିଲାଣି, ନାଇଁ ଆଉ ଥରେ ନେଇଯାଉଛି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ଏମିତି ଲୋକମାନେ ଜଗନ୍ନାଥଙ୍କୁ ଭଲ ପାଉଥାନ୍ତୁ, ପୁରୀ ଆସୁଥାନ୍ତୁ, ଏମିତି ଚାଲିଥାଉ। ବହୁତ ଆମ ପୁରୀରେ ବହୁତ ଉନ୍ନତି ହେଇଛି, ଦେଖୁଛୁ ଆମେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁ।
କେତେବେଳେ?
ସକାଳ ସନ୍ଧ୍ୟା।
କିଏ ଲଗାଏ ଆଗ?
ସେ ଭାଇନା ଲଗାନ୍ତି।
ତାହେଲେ ଜଗନ୍ନାଥ ପ୍ରେମୀ ଲୋକ ଜଣେ ଆଉ।
ଆରେ, ସେ ପୁରୀରେ ଏଠି ପଢିଛନ୍ତି ନା।
ହଁ ମ, ଆମେ କଣ ଜାଣିନୁ କି କଥା?
ସବୁ ତ ଜାଣିଛନ୍ତି ଆଉ।
ହଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଯୁବରାଜ ପଣ୍ଡା, ଲିଙ୍ଗିପୁର।
ଯୁବରାଜ ପଣ୍ଡା, ଲିଙ୍ଗିପୁର, ଭୁବନେଶ୍ୱର। ଆଚ୍ଛା ହଉ। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି 7-8 ମାସ ତଳର କଥା। ଟାଙ୍କିରୁ ପାଣି ଆସିଲାନି, ସପ୍ଲାଇ ହେଲାନି ଟ୍ୟାପ୍କୁ। ଟ୍ୟାପ୍କୁ ମିସ୍ତ୍ରୀ ଡାକିଲି, ଯିଏ ଆସେ ତାକୁ ଦେଖିଲିନି, ଆଉ ଜଣକୁ ଡାକି ଆଣିଲି। ଡାକି ଆଣିଲି, ସେ ତାଜା ଉପରେ ଚଢ଼ିକିରି ସେ ପାଇପ୍ଟା କାଟିଲା। ଯେତେବେଳେ କାଟୁଛି, ନେଉଟିକିରି ପଡ଼ିଲା ମୁଣ୍ଡ ତଳକୁ। ମୁଁ ଠିଆ ହେଇଛି ତଳେ, ହାଁ ହାଁ ହେଉଛି, ସେ ପଡ଼ିଲା, ପଡ଼ି ଛଟ ଛଟ ହେଇକି ଛପକିନି ରହିଗଲା। ମୁଁ କହିଲି, ଆରେ ଗଲାରେ ଗଲାରେ, ଡାକ ଡାକ କାହାକୁ। ଏ ଦୁଇ ତିନି ଜଣ ଧରିକି ଗେଟ୍ ପାଖକୁ ଦୌଡ଼ିକିରି ଆଇଲା ବେଳକୁ ସିଆଡ଼େ ଗୋଟେ ଅଟୋ ଆସୁଛି। ମୁଁ ଅଟୋ କହିଲି, ରହ ରହ ରହ। ମୁଁ ହେ ବସି ପଡ଼ିଲି। ତିନି ଜଣ ଖଣ୍ଡେ ଟେକିକିରି ଆଣି ମୁଁ ଗଳରେ ଶୁଆଇଦେଲେ। ପେଟରେ ହାତ ମାରୁଛି, କିଛି ନାହିଁ। ତା ମୁଣ୍ଡ ଉପରେ ଏଠି ଗୋଟେ ମୁଣ୍ଡ ରଖିଛି ହାତରେ, ଆଉ ଗୋଟେ ତା ଉପରେ। ମୁଁ କହିଲି, ସରିଲା, ମୋତେ ଏ ବୟସରେ ଫେରେ ଥାନା କୋର୍ଟ କଚେରୀ ହେବ, ମୁଁ ଯିବି ଥାନାକୁ। ଆଉ ଏମିତି ହେଇକି ତାକୁ ନେଇକି ଯାଉଛି। ଆମର ଯେଉଁ ନୂଆ ରୋଡ଼ଟା ଏୟାରପୋର୍ଟର ହେଇଛି, ସେଇ ଛକ ପାଖରେ ହେଇଛି। ସିଏ ଭର୍ତ୍ତି କରିଦେଲା ଆଉ ଟ୍ରାଫିକ୍ ନ ମାନିକିରି। ମୁଁ ସେତିକି ବେଳେ ଥିଲି, ହେ ପ୍ରଭୁ ଜଗନ୍ନାଥ, ହାତ ଟେକି ଦେଲି। ସେ ଫଟକିନି ଉଠିକିରି ବସି ପଇଲା, ଫଟକିନି ଉଠିକିରି ବସି ପଇଲା। ମୁଁ ତାକୁ ଦେଖିକିରି ହଁ, ମୁଁ ତାକୁ ଦେଖିକିରି ମୁଁ କହିଲି, ପ୍ରଭୁ, ମୁଁ ତାକୁ ଅନେଇଦେବି, ମୋତେ ଜଗନ୍ନାଥଙ୍କ ଭଳିଆ ଦେଖାଗଲା।
ପେଣ୍ଡାଲ ଫାଟିଯିବ ସିଧା।
ମୁଁ ସେଇଠୁ ଜାଣି ପ୍ରଭୁ ଜଗନ୍ନାଥ ମୋର ସବୁ ଯାହା ହୁଏ ସବୁ ନଦୀ ଦିଏ ତାଙ୍କ। ରାତିରେ ଶୋଇଲା ବେଳେ।
ନାଇଁ, ବାସ୍ତବରେ ସେ ସମୟର କଥା ଯଦି ମନେ ପଡ଼ିଯାଏ, ସେ ସମୟର କଥାଟି।
ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ କି ତାକୁ ଅନେଇ ଦେଲାକୁ ମୋତେ ତା ମୁହଁ ଦେଖାଯାଉଛି ଜଗନ୍ନାଥଙ୍କ ଭଳିଆ। ତାକୁ ମେଡ଼ିକାଲ ନେଇକିରି ଗଲି, 4ଟା ଷ୍ଟିଚ୍ ପଇଲା, ତାକୁ ଘରେ ଛାଡ଼ିଲି ଆଣିକି। ତାପରେ ସାତ ସେଇଠି ପୁରା ଉଠିକିରି ବସି ପଡ଼ିଲା।
ହୋସ କେତେବେଳକୁ ଆସିଲା?
ଜୟ ଜଗନ୍ନାଥ କହିଦେଲା ବେଳକୁ ସେ ଉଠିକିରି ବସି ପଡ଼ିଲାଣି।
ଯାହା ହଉ, ମାନେ ସେ
ମୁଁ କହିଲି, ଆରେ ନା ଭାଇନା, ଘରକୁ ଯିବା, ଘରକୁ ଯିବା ନା ଘରକୁ? ହଁ, ମୁଁ କହିଲି, ଆରେ ଘରକୁ ଯିବା, ଟିକେ ମେଡ଼ିକାଲରେ ଦେଖେଇଦେବା, ତାପରେ ଯିବା ନା। ଆଉ ଘରୁ ସେଠି ମେଡ଼ିକାଲ ନେଇକି ଗଲି, 4ଟା ଷ୍ଟିଚ୍ ପଇଲା। 4ଟା ଷ୍ଟିଚ୍ ପଇଲା ପରେ, ହଁ, 4ଟା ଷ୍ଟିଚ୍ ପଇଲା ପରେ ମୁଁ ସେଇଥିରୁ ତାକୁ ଆଣିକି ତା ଘରେ ଛାଡ଼ିଲି, ତା ପଇସା ପତ୍ର କିଛି ଦେଲି, ଅନ୍ୟ ମିସ୍ତ୍ରୀରେ କାମ କରେଇଲି। ତାପରେ ସେଇଥିରୁ 7 ଦିନ ଯାଏ ତାକୁ ଷ୍ଟିଚ୍ ଖୋଲିଲି, ତା ଛାଡ଼ିଲି। ସେ ମୁଁ ଆଉ ଜଗନ୍ନାଥ ଛଡ଼ା ମୁଁ ଆଉ କାହାକୁ ଜାଣିନି।
ନାଇଁ, ବାସ୍ତବରେ ସେ ସମୟରେ ଯାହା ଯୋଉ ଘଟଣା ଯଦି ମନେ ପଡ଼ିଯାଏ, କାରଣ ଆମେ ଜଣକୁ ଡାକିଛେ କାମ କରିବାକୁ।
ଏପର୍ଯ୍ୟନ୍ତ ବି ମୋର ସେଇ ଜିନିଷଟା ଯେତେବେଳେ ମନେ ପଡ଼ିଯାଏ, ମୁଁ ଆଶ୍ଚର୍ଯ୍ୟ ହେଇଯାଏ।
ମଉସା, ତମେ ଘରେ ପିଲାମାନଙ୍କୁ ତ କଥା କହି ଦଉନଥିବ।
କଥା ଆଜ୍ଞା କ'ଣ କହିଦେବି ନା, ଅନୁଭୂତିଟା।
ନାଇଁ, ସତ କଥା।
ଅନୁଭୂତିଟା ଯୋଉ ଜିନିଷଟା, ସେଇଟାକୁ ଯେତେବେଳେ ନିଜେ ଅଙ୍ଗେ ଲିଭେଇଛି, ସେଇଟା ମୁଁ ମନେ ପଡ଼ିଯାଉଛି ଯେତେବେଳେ ମୋର ଅଲଗା ପ୍ରକାର ଲାଗୁଛି।
ସତ କଥା, ସେତେବେଳର ଭାବ।
ମୁଁ କମ ସେ କମ 4-5 ଥର ଖଣ୍ଡେ ଆଇଲାଣି ପୁରୀ ୟା ଭିତରେ, କିନ୍ତୁ ଆପଣଙ୍କ ହାବୁଡ଼େ ପଡ଼ୁ। ଆପଣ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ 3 ଥର କହିବେ। ଆପଣଙ୍କ ଚ୍ୟାନେଲ ମୋର ପ୍ରିୟ। ମୋର ଆଇଲାନି ବୋଲିକି ଛତା ଦିହରେ ମୁଁ ସେ ଲାଇନ୍, ଛତା ଲାଇନ୍ କାଟିକିରି ଫେର ମୁଁ କହିଲି, ତୋର ଆସିବ ଜୟ ଜଗନ୍ନାଥ ନା? ହଁ। ମୁଁ ଦେ ଲାଇନ୍ ଦେ।
ଛତା ଲାଇନ୍ କାଟିଲ ନା ଛତା କାଟିଦେଲ?
ଛତା ଲାଇନ୍ କାଟିକି ଏପଟେ ଟଙ୍କା କାଟି ବୋଇଟି କରିକିରି ଲାଇନ୍
ରକ୍ଷା ହେଇଛି, ନହେଲେ ଯୋଉ ଭଳିଆ ଲୋକ ଛତାଟାକୁ କାଟି ଦେଇଥାନ୍ତେ।
ସେଇଭଳିଆ ନାଇଁ ଆଜ୍ଞା, ପ୍ରଭୁ ଜଗନ୍ନାଥ ସବୁ ଭରସା।
ଆଚ୍ଛା, ଏବେ କ'ଣ କାମ ଧନ୍ଦା କ'ଣ ଚାଲିଛି?
କିଛି ନାହିଁ ଆଜ୍ଞା, କ'ଣ 75 ବର୍ଷ ହେଲାଣି, ଠାକୁର ପୂଜା କରେ, ନାମ ସଂକୀର୍ତ୍ତନ ଟିକେ ପୂଜାପୂଜି କରେ, ପୂଜାପୂଜି କରେ।
ଚାଲିଛି ତ?
ହଁ।
ଗଲା, ମହାପ୍ରଭୁଙ୍କ ସାଙ୍ଗରେ ରହିଛନ୍ତି, ଆଉ କ'ଣ ଅସୁବିଧା?
କରିବାର ଆଉ ଆଣ୍ଠୁଗଣ୍ଠି ରହିଲାଣି ସବୁ ଇଏ, ତଥାପି କାର୍ତ୍ତିକ ମାସ ମା।
ଆଣ୍ଠୁଗଣ୍ଠି ରହିକି ଯେମିତି ଡେଉଁଛ, ଆଣ୍ଠୁଗଣ୍ଠି ଥିଲା ବାଲା ଡେଇଁ ପାରିବେନି, ମଜବୁତ ଅଛ।
ସେତେବେଳର ଅନୁଭୂତି ମୁଁ କେବେ କଳ୍ପନା ବି କରିପାରୁନି ପୁରା। ମତେ ଏତେ କଷ୍ଟ ଇଏ ଲାଗୁଛି, ମୁଁ କେମିତି ଯେତେବେଳେ ହାତ ଟେକି ଦଉଛି ଉପରକୁ, ସେ ଧାଡ଼ୁକିନି ଉଠିକିରି ବସି ପଡ଼ିଲା। ମୁଁ କହିଲି, ତା ମୁହଁକୁ ଅନେଇଲା, ମତେ ଜଗନ୍ନାଥମୟ ଦେଖାଯାଉଛି। ମୁଁ ଦେଖିକି ତାଟକା।
ନହେଲେ ଗୋଟେ ସତ କଥା, ଯାହା କହିଲେ ବି ସତ କଥା, ଗୋଟେ ଲୋକକୁ ଆମେ ଭାବିଲେ ଏ ନାହିଁ, ଆଉ କ'ଣ ଉପରୁ ଖସି ପଡ଼ିଲା ପରେ। ହଁ ହଉ, ହଁ ହଉ ହଉ, ବହୁତ ଭଲ କଥା। ଯାହା ହଉ ମହାପ୍ରଭୁ ବଞ୍ଚେଇ ଦେଲେ, ରକ୍ଷା କଲେ। ନହେଲେ ସତରେ ବି ଥାନା କୋର୍ଟ ଗଡ଼ି କ'ଣ ହେଲା, କେମିତି ହେଲା, ତମେ ଡାକିଥିଲ, ଏ ଦୁନିଆ ପାଲା, ସେ ଯାହା କହିଲେ ମନେ ପଡ଼ିଯାଉଛି, ଶୁଣିବା ଲୋକ ବି ସେ ଭାବିପାରିବେ କ'ଣ କେମିତି। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ମୋ ଆଗରେ ଯିଏ ଅଛି ମୁଁ ତାକୁ ଭଲ ବୋଲି ଭାବେ, ତାପରେ ଦୁନିଆଟା ସମସ୍ତେ ଭଲ ଚାଲିଲେ, ଏତିକି।
ସମସ୍ତେ ଭଲ ରୁହନ୍ତୁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ସେଇଟା ମୋର ପ୍ରିୟ ସବୁବେଳେ ଆଜ୍ଞା। ଚାଲି ନଥିବ ଆଜି ମୁଁ ପ୍ରାୟ ଦେଖିବି, ଆମର ଇଏ ଗଲାବେଳକୁ ଯିବେ, ଦ୍ୱାର ଫିଟା ହେବ। ମୁଁ ତା ପୂର୍ବରୁ ଚାଲିଥିବ ଭଜନ ନାମ, ମୁଁ ଇଏ କରିଥିବି, ସବୁ ଠିଆ ହେଇଥିବେ। ମୁଁ ସେତିକିବେଳୁ ଉଠିକିରି ମୋର ନିତ୍ୟକର୍ମ ସାରି ଦେଇକିରି ମୁଁ ଆସି ବସି ପଡ଼ିବି। ହଁ, କେମିତି ଦୁଆର ଫିଟା ହେବ, ଯେମିତି ଯିବେ ହେରି ଦୁଆର ଭିତରୁ ଖୋଲା ହେଇଯିବ, ଯେଉଁ ପତିତପାବନଙ୍କ ଦର୍ଶନ, ସେଠି ମୁଣ୍ଡିଆ ଟିକେ ମାରିବି, ସେଇଠି ବସିଲି, ଆଉ ନାହିଁ କିଛି। ସେ ତା ଭିତରେ ଟିକେ ଆସି ପହଞ୍ଚିବ, ଟିକେ ଚବନପ୍ରାସ ଖାଇବି, ଟିକେ ମିଶ୍ରି ପଣା ପିଇବି, ତାପରେ ସେଇଟା ଚବନପ୍ରାସ ଟିକେ ମୁଁ ସବୁବେଳେ।
ଚବନପ୍ରାସ ଟିକେ।
ଆଉ ତାପରେ ଚା ଟିକେ ଖାଇବି, ସେଥିରୁ ସେମିତି ବସିକି ଦେଖୁଥିବି। ଆଳତି ସରିବ, ଆଳତି ସରିବ, ଯଦି ପ୍ରାର୍ଥନା ଟିଭିରେ ଆଳତି ଜଗନ୍ନାଥଙ୍କୁ ଫେର ଫେର ଏଇଠିକି ପଳେଇ ଆସିବି। ଆଉ
ଫେର ପୁଣି ଯେ ସିଂହଦ୍ୱାରକୁ ଆଉ ହାଜର। ହଉ, ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ।
ଏତିକି ହେଲେ ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ନାଁ କହିବେ? ହଁ, ନାଁ କହିବେ?
ଜଗତସିଂହପୁର ଜିଲ୍ଲା। କୁନିଲତା ସ୍ୱାଇଁ। କୁନିଲତା ସ୍ୱାଇଁ।
କୁନିଲତା, ଆଚ୍ଛା ହଉ ମା, ଦେଖିଏ ଆମର ଭକ୍ତମାନେ। ହଁ, କୁନିଲତା ସ୍ୱାଇଁ ଆସିଛନ୍ତି ଜଗତସିଂହପୁରରୁ। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଭାଇ ବହୁତ ଅଛି। ବହୁତ ଦୁଃଖ କଷ୍ଟରେ ମୁଁ ଜୀବନ ବିତେଇଛି। ବାପାଙ୍କର ପୁଅ ନଥିଲା, ହଁ ଥିଲା, ସିଏ ମୋତେ ଆଣି ରଖିଥିଲେ। 8 ମସିହାରେ ମୋର ବହୁତ ବଡ଼ ଗୋଟେ କେସ୍ ହେଇଥିଲା। ମୋ ଘର ପାଖରେ ଅଛନ୍ତି ଗୋଟେ ମଠ, ସେଠି ଗୋପାଳଜୀଉ ମଠ। ମୁଁ ତାଙ୍କୁ ବହୁତ, ମୋ ଇଷ୍ଟ ସିଏ, ମୁଁ ତାଙ୍କୁ ବହୁତ ଭକ୍ତି କରେ। ମାନେ ପ୍ରତି ମୁହୂର୍ତ୍ତରେ ମୋ ସ୍ପନ୍ଦନରେ ସିଏ ଅଛନ୍ତି। ମୁଁ ଯେଉଁଠିକି ଗଲେ, ଯାହା ବି କଲେ, ମୋ ପିଲାମାନେ ଆଉ ଆମେ ତାଙ୍କୁ ହିଁ ଆମର ଗଳାର ମାଳି କରିଛୁ। ଜଗନ୍ନାଥ, ସିଏ ଜଗନ୍ନାଥ ଗୋଟେ ମୂର୍ତ୍ତି, ରାଧାକୃଷ୍ଣ ମୂର୍ତ୍ତି ଦୁଇଟା, ସିଏ ହେଲା ମୁଁ ଆମର ଇଷ୍ଟ। ଆମେ ଯାହା ମୋର ଜିନିଷ ଗୋଟେ ହେଲେ ସିଏ ମୋର ପୁଅ, ଆଉ ତାକୁ ଆଗ ଦେଲେ ଆମେ ଯାଇ ଖାଇବୁ, ଆମେ ଖାଇବୁ। ତାପରେ ଜଗନ୍ନାଥଙ୍କୁ ସବୁବେଳେ ପ୍ରତି ମୁହୂର୍ତ୍ତେ ଯେଉଁଦିନଟା ନମିତା ଅଗ୍ରୱାଲଙ୍କୁ ଧନ୍ୟବାଦ, ମାନେ ଓଡ଼ିଶା
ସେଟା ଖାଇବାକୁ ଦଉଥିଲେ, ନମିତା ମ୍ୟାଡ଼ାମ ପାଇଁ ପହଞ୍ଚିଗଲଣି।
ଟିଭି କଥା, ନମିତା ଟିଭି କଲେ, ଜୟ ଜଗନ୍ନାଥ ଟିଭି, ଆମେ ବହୁତ ଖୁସି ହେଇଗଲୁ। ତାଙ୍କୁ ଅଶେଷ ସବୁ ଭୁଲିଗଲୁ।
ଭୋକ ଶୋଷ ଭୁଲି ଯାଉଛୁ,
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଓଡ଼ିଶାର ଲୋକମାନଙ୍କୁ ଖୁସି ଦେଇଦେଲେ। ସକାଳୁ ଉଠିଲେ ଆମେ ଜୟ ଜଗନ୍ନାଥ ଟିଭି ଦେଖିଲୁ। ମୁଁ ଠାକୁର ପୂଜା କରିସାରିଲେ ଆଗ ଚ୍ୟାନେଲ ଖୋଲିବି, ପତିତପାବନଙ୍କୁ ଦେଖିବି, ମୁଣ୍ଡିଆ ମାରିବି, ତାପରେ ଯାଇ ଚାହା ଖାଇ ଔଷଧ ଖାଇବି। ଏଇଟା ମୋର ପ୍ରତି ଯେଉଁଦିନ ଠାରୁ ଜୟ ଜଗନ୍ନାଥ ଟିଭି ହେଲା, ମାନେ ବହୁତ ଖୁସି। ବର୍ଷେ ହେଲା ଆସିନାହିଁ, କିନ୍ତୁ ସବୁଦିନେ ଦେଖେଇ ପ୍ରତି ମୁହୂର୍ତ୍ତରେ। ମୋର ତ ଜୟ ଜଗନ୍ନାଥ, ମୁଁ କିଛି ସିରିଏଲ୍ ଦେଖେ, ତାପରେ ମୁଁ ଗୋଟେ କାମରେ ଅଛି, ସିଆର୍ପି କରୁଛି, ସମୟ ପାଇନି ଦେଖିବାକୁ। ଯେତିକି ସମୟ ପାଇ କେବଳ ଜୟ ଜଗନ୍ନାଥ ଟିଭି।
କେତେଟା ଖାତା ଦିନକୁ ଲେଖୁଛ?
କେତେଟା କିଏ କହି ହବ ନାହିଁ। ଏବେ କ'ଣ କଣ ଦେଇଛନ୍ତି ମୋବାଇଲ ଅପଲୋଡ଼, ତାପରେ
ମୋବାଇଲ, ଆଜିକାଲି ଡିଜିଟାଲ ମୋବାଇଲ ସବୁ କାମ କରି ଆସୁଛି, ତାହେଲେ ଅଭ୍ୟାସ ହେଇଗଲାଣି।
ଟ୍ରେନିଂ ଦଉଛନ୍ତି, ଟ୍ରେନିଂ ଦଉଛନ୍ତି, ଟ୍ରେନିଂ ନେଇ କରୁଛ। କିନ୍ତୁ ଜୟ ଜଗନ୍ନାଥ ମୁଁ ଏତେ ଭଲ ପାଏ ଠାକୁରଙ୍କୁ, ସିଏ ମୋର ଜୀବନ, ଆଉ ସିଏ ମୋତେ ବହୁତ ବିପଦରୁ ଉଦ୍ଧାର କରନ୍ତି। ମୋ ସ୍ୱାମୀ, ମୋର 8 ମସିହାରେ ବହୁତ ବଡ଼ ଗୋଟେ କେସ୍ ହେଇଥିଲା, ଏମିତିକି ମୋ ପିଲାମାନେ ଖାଇବାକୁ ପାଇନଥିଲେ, ଛୋଟ ଛୋଟ। ମୋ ବଡ଼ ପୁଅ ମାଟ୍ରିକ ପରୀକ୍ଷା ଦିଅନ୍ତି, ସାନ ପୁଅ ଷଷ୍ଠ। ମୁଁ ବହୁତ କଷ୍ଟ ଭାଇନା କରିଛି, ଗାଈ ରଖି ମୋ ପିଲାମାନଙ୍କୁ ବଡ଼ କରିଛି। ଆଜି ମୋ ପିଲା ଗୋଡ଼ରେ ଠିଆ ହେଇଛନ୍ତି। ମୋ ସାନ ପୁଅ ଏୟାରଫୋର୍ସରେ ଚାକିରି କରିଛି, ମୋ ବଡ଼ ପୁଅ ମେଡ଼ିକାଲ ଏ ଯେଉଁ କ'ଣ ହୋଟେଲ ଲାଇନ୍ ଅଛି। ମୁଁ ବାହାଘର କରିଛି, ମୋ ବୋହୂ ସେ, ମୁଁ ବାହାଘର କରିଛି ଆର ବର୍ଷ। ମୁଁ ବହୁତ ଖୁସି, ମୋତେ ପ୍ରଭୁ ବହୁତ ଖୁସିରେ ରଖିଛନ୍ତି। ମୁଁ ପ୍ରଭୁଙ୍କ ଚିର ଋଣୀ ସବୁବେଳେ, ମୁଁ ତାଙ୍କୁ ହିଁ ସବୁବେଳେ, ପ୍ରଭୁ ମୋତେ ବଞ୍ଚେଇ ଦେଲେ। ମୋ ବାପା ବାପାଙ୍କ ଘରେ ଅଛି, ମୋ ପିତୃକୂଳ ଉଦ୍ଧାର କରିଦେଲେ। ମୁଁ ମାନେ ତାଙ୍କ କତିରେ ଏତେ ଋଣୀ ମୁଁ, ମୋ ପରିବାର, ମୋ ପିଲା ସମସ୍ତେ। ଜୟ ବର୍ଷେ ହେଲା ଆସିଲେ ମୁଁ ସବୁବେଳେ ମୋ ପୁଅ କହିଲେ, ସାନ ଏ ବାପା ଟିକେ ପୁରୀ ଯିବା ଚାଲୁନୁ, ନା ରହ, ଏକଜୁଟ ନହେଲେ ସବୁ ପରିବାର ଆଣିକି ରହିଛି ମୋ ପରିବାରଙ୍କୁ। ମୁଁ କହିଲି ନାଇଁ, ପରିବାର ଏକାଠି ନହେଲେ ଯିବି ଗୋଟେ କ'ଣ ସ୍ୱାମୀକି ନେବି ନାଇଁ, ପୁଅ ଯୋଉ ଏକା ଏକା ଯିବା ନା, ତୁ ମା ଚାଲ। ମୁଁ କହିଲି ନା ନା, ଯିବା ନାଇଁ, ରହ ସମୟ। ଏଥର ମୁଁ ସମସ୍ତଙ୍କୁ ଏକାଠି କରିକିରି ଆଣିକି, ମୁଁ କହିଲି ନାଇଁ, ଆଉ ରହିହବ ନାହିଁ
ଗୋଟେ। ଇଏ ସମସ୍ତଙ୍କୁ ଏକାଠି କରିବାର ମୂଳରେ ଗୋଟିଏ କଥା ଆପଣ ପ୍ରଥମରୁ କହିଲେ, ସୁନ୍ଦର ବାର୍ତ୍ତା ମଧ୍ୟ ଗଲା। ଆପଣମାନେ ବି ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦେଖୁଛନ୍ତି, କ'ଣ ଶିଖିଲେ ଆପଣ ମୋତେ ଗୋଟେ ପଦ କହିଦିଅନ୍ତୁ, ତାପରେ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆଗକୁ ନେବା। କ'ଣ ଆପଣ ଶିକ୍ଷା ପାଇଲେ, କ'ଣ ପାଇଲେ କହିଲେ? ନାଇଁ, ମୁଁ ସମସ୍ତଙ୍କୁ ଯେତିକି ବସି ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ମୁଁ ସେଇ ଭାଇମାନଙ୍କୁ, ସେଇ ମଉସାମାନଙ୍କୁ, ସେଇ ମାଉସୀମାନଙ୍କୁ, ସେଇ ପିଲାମାନଙ୍କୁ ପଚାରୁଛି। ଏଇଆ ଶିଖିଲେ, ଗୋଲାପ ଫୁଲରେ ଆସନ ସଜେଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତେଇ ପାରିଲେ ସୁଖ ଥୁଆ ତା ପାଇଁ। ଆଜି ଗର୍ବ, ମୋ ପୁଅ ଏୟାରଫୋର୍ସରେ ଅଛି।
ମୁଁ ବହୁତ ଗର୍ବ ଅନୁଭବ କରୁଛି ତା ପାଖରେ, ମୁଁ ବହୁତ ଗର୍ବ ଅନୁଭବ କରୁଛି, କାରଣ ସିଏ ମୋ ସଂସାରକୁ ରଖିଦେଲା। ମୁଁ ଭାବିନଥିଲି ମୋ ସଂସାର ରହିବ ବୋଲିକିରି, ସିଏ ମୋ ସଂସାରକୁ ରଖିବ। ସୁନାର କହିଲେ ମୋର ସେ ସୁନାର ସଂସାର।
ୟାର ମୂଳରେ ହେଉଛି ଆପଣ ଯେତେବେଳେ କଷ୍ଟ କରୁଥିଲେ ସେତେବେଳେ ମହାପ୍ରଭୁଙ୍କୁ ଧ୍ୟାନ ରଖିଥିଲେ।
ସବୁବେଳେ ମୁଁ ଯେତେ କଷ୍ଟରେ ପଡ଼େ, କିନ୍ତୁ ମୋର ଗୋପାଳ, ମୋ ଇଷ୍ଟ ଗୋପାଳ ପତିତପାବନ, ସିଏ ମୋର ଇଷ୍ଟ। ଆଉ ମୁଁ ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ। କେମିତି କହିବେ, ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ। ମୋ ଘର ଏଠି, ସେ ମନ୍ଦିର ଏଠି, ତାଙ୍କର ମୁଁ ଆଶ୍ରିତ କହିଲେ ମୋର ସିଏ, ମୁଁ କହିଲି ତ ମୋ ପୁଅ ସିଏ। ଆଉ
ସିଏ ତ ରକ୍ଷା କରିଛନ୍ତି ସବୁ କିଛି। ଆଉ ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଅଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବି, ବିଶ୍ୱାସ ରଖନ୍ତୁ, ଠାକୁର ଅଛନ୍ତି, ଏମିତି କି ନାହାନ୍ତି। ବିଶ୍ୱାସ ମୂଳେ ଭଗବାନ। ଠାକୁରଙ୍କୁ ବିଶ୍ୱାସ କଲେ ସେ ନିଶ୍ଚିନ୍ତ ନିଶ୍ଚିନ୍ତ ତମକୁ ପଥ ଦେଖେଇବେ। ଏମିତି କିଛି ନାହିଁ ଯେ ଠକିଦେବେ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସବୁବେଳେ, ମୋର ସବୁବେଳେ ସେଇ ଚ୍ୟାନେଲଟା ଲାଗିଥାଏ। ହଁ, ସବୁବେଳେ ଦେଖେ। ମୁଁ ଏତିକି କହିବି, ନମିତା ଅଗ୍ରୱାଲଙ୍କୁ ଏତିକି ଧନ୍ୟବାଦ ଦେବି, ତାଙ୍କୁ ଭଗବାନ କୋଟି କୋଟି ପରମାୟୁ, ତାଙ୍କର ବହୁତ ବହୁତ ଥର ଉନ୍ନତି ହଉ।
କାଲି ଜନ୍ମଦିନ ହେଇଥିଲା।
ହଁ, ତାଙ୍କୁ ଭଗବାନ ଆହୁରି 100 ବର୍ଷ ବଞ୍ଚାନ୍ତୁ। ସିଏ ଚାଲିଗଲେ ନା ଆମ ଗୋଟେ କୋଇଲି ଚାଲିଯିବ, ଆମ ଓଡ଼ିଶାରୁ ଗୋଟେ କୋଇଲି ଚାଲିଯିବ। ତାଙ୍କ ଗୀତ ଛଡ଼ା ମୁଁ କିଛି ଅପଲୋଡ଼ କରିଦେଇଛି ସବୁ ତାଙ୍କ ଗୀତ। ଯେତେବେଳେ ମନେ ପଡ଼େ ତାଙ୍କ ଗୀତ ବସେଇ ଦିଏ ସାର୍, ଖାତା ଲେଖେ, ତାଙ୍କ ଗୀତ ଶୁଣ, ଗୀତ ଶୁଣୁଥିବି, ଆଡ଼େ ଖାତା ଲେଖୁଦେବି। ହଁ, ମୁଁ ତାଙ୍କୁ ବହୁତ
ମୁଁ ତ ସିଆରପିରେ ଅଛି, ଲେଖିବାକୁ ପଡ଼ିବ ମତେ। ଆଉ
ନମିତା ଅଗ୍ରୱାଲଙ୍କୁ ବହୁତ ଭଲ ପାଏ। ଏବେ ତାଙ୍କ ପୁଅ ବାହାରିଲା, ମୁଁ ସବୁ ମୋବାଇଲରେ ଦେଖିଲି ନା, ଆଉ ସବୁ ଦେଖିଲି।
ମାନେ ମୋବାଇଲରେ ଖାଲି ଦେଖିଲେ ନା ଆଶୀର୍ବାଦ କଲେ?
ଆଶୀର୍ବାଦ କଲେ, ମୋର କୋଟି କୋଟି ପରମାୟୁ ହଉ, ସୁଖରେ ଜୀବନ ଯାପନ କରନ୍ତୁ।
ଆଉ ଦେଖିଲେ, ଏଇନା ଆଶୀର୍ବାଦ ମିଳୁଛି ଖାଲି ପୁଅକୁ ନା ପୁଅ ବୋହୂ ଦି ଜଣଙ୍କୁ?
ପୁଅ ବୋହୂ ଦି ଜଣଙ୍କୁ ନା, ତାଙ୍କ ସଂସାର ଭଲରେ ରହିଲେ ଆମେ ଭଲରେ ଦେଖିବୁ ନା। ତାଙ୍କ ପୁଅ ବୋହୂ ଭଲରେ ରହିଲେ ଆସି ଆହୁରି ଆହୁରି କଣ କରି ଆମେ ଯଦି ଆଉ ଆମେ ଦେଖିବୁ ଆଜି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ବଡ଼ ଖୁସିର ମାହୋଲ ଥିଲା, ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଖୁସି କାହିଁ ନେଉଥିଲେ କହିଲେ, ଟିକେ ଦୁଃଖ ଆଗ ଥିଲା। ସେ ମା ଯେଉଁ ଜିନିଷଟି ଜଣେଇ ଦେଲେ, ମୁଁ ବହୁ କଷ୍ଟ କରି ପିଲାଙ୍କୁ ମଣିଷ କରିଛି। ଆଉ ସେତେବେଳେ ପିଲାଙ୍କୁ କଷ୍ଟ କରି ମଣିଷ କରିଥାଏ, ସେତେବେଳେ ବାସ୍ତବରେ ଯେତେବେଳେ ଖୁସି ହୁଏ, ସେ ଖୁସି ସେ ସମସ୍ତଙ୍କ ଆଗରେ ଜାହିର କରେ, ଆଉ ସେଇଥିରୁ ଆମକୁ ଶିଖିବାକୁ ମିଳେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିବେ, କୋଉଠୁ ଆସିଛନ୍ତି?
ହଁ, କୈଳାସ ଚନ୍ଦ୍ର ନାୟକ।
କୈଳାସ ଚନ୍ଦ୍ର ନାୟକ ସାର୍, ନାୟକ ସାର୍, କୈଳାସ ସାର୍, କୋଉଠୁ ଆସିଛନ୍ତି ଟିକେ?
ଜଗତପୁର, କଟକ।
ଜଗତପୁର, କଟକ, ମାନେ ଇଣ୍ଡଷ୍ଟ୍ରିଆଲ ଏରିଆଟା।
ଆଜ୍ଞା।
କଟକକୁ ଜଗତପୁର ଜାଣି ହଉନି, କୋଉଠି ଜଗତପୁର ଆରମ୍ଭ ହେଲା?
ମହାନଦୀ ଆରପଟଟା ହେଉଛି ଜଗତପୁର, ଆଉ ଜଗତପୁରଟା ଆରପଟ। ଆଚ୍ଛା।
ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା, ମୁଁ ଏଇ ପୁରୀରେ ପ୍ରଥମରୁ IA pass ପରେ ପରେ ମୁଁ ରହିଛି, ଏଇ ପୁରୀରେ ରହିଥିଲି। ଆଉ ଏଇ ବଡ଼ ପଣ୍ଡା ଆମର ରାମଚନ୍ଦ୍ର ଗୋଚିକାରେ ଥିଲେ, ମୁଁ ତାଙ୍କରି ପାଖରେ ରହିଛି। ପ୍ରଥମରୁ ଜଗନ୍ନାଥଙ୍କ ପାଖରେ ରହିଥିଲି। ଜଗନ୍ନାଥ ପାଖରେ ରହିକି ଆଜ୍ଞା ମୁଁ ଏଇଠି 4 ବର୍ଷ କଟେଇଛି ମନ୍ଦିରରେ। ତାପରେ ପରେ ମୋର ଚାକିରି ହେଇଗଲା, ମୁଁ ବ୍ୟାରେଜ ସର୍ଭିସ୍ କରିଦେଲି, କଟକ ଜଗତପୁରରେ କରିଦେଲି, ବ୍ୟାରେଜ ସର୍ଭିସ୍ କରିଦେଲି। କହିପାରୁନି ଆଜ୍ଞା।
ଏମିତି କିଛି ଭାବର କଥା ଆସିଯାଏ, କହିଲା ବେଳକୁ ମାନେ ବାକରୁଦ୍ଧ ହେଇଯାଉଛି। ହଁ, କୁହନ୍ତୁ।
ଜଗନ୍ନାଥ, ମୁଁ ରାତି ପାଇଲେ, ହଁ, ରାତି ପାଇଲେ ଜଗନ୍ନାଥଙ୍କୁ ଆଉ ପ୍ରଥମରୁ ଚାହିଁଲେ ମୋ କର୍ମ ଆରମ୍ଭ କରେ ଆଜ୍ଞା, ବୁଝିପାରିଲେ? ତେଣୁ ମୁଁ ଯେତେବେଳେ ପ୍ରଥମରେ ମୁଁ କହିଲି, ଚିନ୍ତା କଲି, ମୁଁ କଟକରେ ତ ସର୍ଭିସ୍ କଲି, ମୁଁ ଏଇଠି ଗୋଟେ ଘର କରିବି, ଆଉ ବଡ଼ ପରିବାର, ଏଠି ପିଲାମାନେ ଆମର ସେଠି ରହିଲେ ବିଶୃଙ୍ଖଳିତ ହେଇଯିବେ, ଘର ନୟାଗଡ଼। ମୁଁ ଏଠି ଆସିକି ପ୍ରଥମେ ଘର କରିବା ପାଇଁ ଚେଷ୍ଟା କଲି। ଯେତେବେଳେ ଚେଷ୍ଟା କଲି, ଯେତେବେଳେ ଗଲି ଗାଁକୁ ଗଲି ପଇସା ପତ୍ର ଆଣିବା ପାଇଁ, ଗୋଟେ ଜାଗା ଠିକ୍ ହେଇଗଲା। ଧରିକି ଯେଉଁଦିନ ଆମର ଗାଁରେ ଗୋଟେ ଜାଗା ଥିଲା, ତାକୁ ବିକ୍ରି କରିକି ଧରିକି ପଇସା ପତ୍ର ଆସିଲି, 4 ଲକ୍ଷ ଟଙ୍କା ଧରିକି ଆସିଲି। ସେତେବେଳେ 2012 କଥା କହୁଛି। 12 ମସିହାରେ ଆଉ ନଥିଲା ସେ ଫୋନରେ ପଠାଇବା କୌଣସି ଜିନିଷ ଅସୁବିଧା ନଥିଲା। ସେଠୁ ଆମେ ଯେଉଁଦିନ ସ୍ୱାମୀ ସ୍ତ୍ରୀ ଆସିଲୁ, ବୁଝିପାରିଲେ, ମୋ ସ୍ତ୍ରୀ ହେଉଛନ୍ତି ଅଧିକ ଠାକୁରଙ୍କର ଭକ୍ତ, ବୁଝିପାରିଲେ? ସେ ବହୁତ ଉପବାସ କରେ ଏବଂ ବହୁତ ଠାକୁର ଓଷା ବ୍ରତ ସେରା କରିକି ଆଜ୍ଞା, ଠାକୁରଙ୍କର ନ ଚାହିଁଲେ ସେ କୌଣସି ଜିନିଷ କରିବନି ଆଜ୍ଞା। ଏଇ ସମୟରେ କ'ଣ ହେଲା, ମୁଁ ଟଙ୍କା ଧରିଲି 4 ଲକ୍ଷ। ରାତିରେ ଆମେ କଥା ହେଲୁ କେମିତି ଯିବା ନା, ମର୍ଣ୍ଣିଂ ସକାଳୁ ବସ୍ରେ ପଳେଇବା। ଆଉ ସେଦିନ ଅଫିସ୍ ଅଛି, ମୁଁ 3 ଦିନ ଛୁଟି ଆଣିକି ଆସିଥିଲି। ତାପରେ ଟଙ୍କା ପକେଟରେ ଧରିଛି, 4 ଲକ୍ଷ ଟଙ୍କା ଧରିଛି। ତାକୁ ଆସିଲା ସମୟରେ ସେଇଦିନ ହେଉଛି ବସ୍ ଧର୍ମଘଟ। ଷ୍ଟାଣ୍ଡରେ ଆସି ପହଞ୍ଚିଲା ବେଳକୁ ମୁଁ କହିଲି କେମିତି ଯିବା, କ'ଣ କରିବା, ବସ୍ ତ ବର୍ତ୍ତମାନ ଧର୍ମଘଟ, ଆଉ ଲୋକ କେହି ନାହାନ୍ତି। ଆଉ ଷ୍ଟାଣ୍ଡ ଭିତରେ ଏଠୁ ମୁଁ ଏପଟ ସେପଟ ହେଉଛି, ମୁଁ ଜଗନ୍ନାଥଙ୍କୁ ଡାକିଛି, ମୁଁ ଜଗନ୍ନାଥ କାଳିଆ ଠାକୁର କ'ଣ ମୋତେ ଏତେ ହଇରାଣରେ ପକେଇଲୁ, ମୁଁ କେଉଁ ଇଏ ପଡ଼ିଯିବି କି ଚୋର ଖଣ୍ଡ ମୋତେ ବାଡ଼େ, ସ୍ୱାମୀ ସ୍ତ୍ରୀ ଆମେ ଅଛୁ। ସେଠୁ ମୁଁ ଏଇ ଯେଉଁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ନାଇଁ, ବସ୍ ଷ୍ଟାଣ୍ଡ ଆଜ୍ଞା, ମୁଁ ଏପଟ ସେପଟ ବୁଲୁଛି, ମୋ ପଛେ ପଛେ କାର୍ଟେ ଆସିକି ଲାଗିଗଲା। କାର୍ଟେ ଆସିକି ଲାଗିଗଲା, କହିଲେ କୁଆଡ଼େ ଯିବେ ଆପଣ? ମୁଁ କହିଲି ମୁଁ ଯିବି ଭୁବନେଶ୍ୱର ଯିବି। କହିଲେ ବସନ୍ତୁ ଆପଣ। ସେଠୁ ବସ୍ରେ ବସିଲି, ମୋ ଆଗରେ ମିସେସ୍ ଥିଲା, ଆଗରେ ମିସେସ୍କୁ ବସେଇଲି, ବସେଇକି ଆମେ ପଳେଇ ଆସିଲୁ।
କିଛି ବାଟ ଆସିଲା ପରେ ସେ ପଚାରିଲା, ଡ୍ରାଇଭର ପଚାରିଲା, କେଉଁଠିକି ଯିବେ? ମୁଁ କହିଲି କଟକ ଜଗତପୁର ଯିବୁ। ଏଠୁ ସେ କହିଲେ ମୁଁ ଯିବି ଚୌଦ୍ୱାର ଯିବି। ଏଠୁ ଆଜ୍ଞା ଆସିକି ପହଞ୍ଚିଲି ଜଗତ ଭୁବନେଶ୍ୱର ଆସିଲା ବେଳକୁ ନିଆଁ ଜଳିଲାଣି ବସ୍ ଷ୍ଟାଣ୍ଡ ଗଣ୍ଡଗୋଳ ହେଇକି। ସେ ପାସ୍ କରିକି ଗୋଟେ ସ୍ପିଡ଼ରେ ନେଇ ଆସିଛି ଆଉ ଆଣିକି ମୋତେ ପହଞ୍ଚେଇଛି ଜଗତପୁରରେ। ପହଞ୍ଚି ଜଗତପୁରଠୁ ଆଉ ସିଏ ଆସିପାରିଲାନି, ନିଆଁ ସବୁଆଡ଼େ ଗୋଲେଇ ଛକରେ ଜଳିଲାଣି। ଏଠୁ ଓହ୍ଲେଇ ଦେଲା ମୋତେ, ଓହ୍ଲେଇ ଦେଲା। ମୁଁ ଜୟ ଜଗନ୍ନାଥ କହିକି ଓହ୍ଲେଇଲି ଆଜ୍ଞା। ସେଇଠି ହେଉଛି ମୋର ବଡ଼ ମୋତେ ଠାକୁର ରକ୍ଷା କଲେ, ନହେଲେ ଖଣ୍ଟ।
ନିଶ୍ଚିତ ଭାବରେ ପକେଟରେ ତତ୍କାଳୀନ ସମୟରେ 4 ଲକ୍ଷ, ଯାହା ବର୍ତ୍ତମାନର 24 ଲକ୍ଷ ସାଙ୍ଗେ ସମାନ ନିଶ୍ଚିତ ଭାବରେ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ତ ପ୍ରତ୍ୟେକ ଇଏରେ ଅଛନ୍ତି, ଚନ୍ଦ୍ର ସୂର୍ଯ୍ୟ ବୁଝିପାରିଲେ, ଆମର ଧର୍ମରେ ଅଛନ୍ତି, ସବୁଠି ଅଛନ୍ତି। ଆମେ ତାଙ୍କୁ ପ୍ରତ୍ୟେକ କାମ ଯେଉଁ କରୁଛେ, କର୍ମ ନ କଲେ ମଣିଷ ବଞ୍ଚିପାରିବ ନାହିଁ। ତେଣୁ ପ୍ରତ୍ୟେକ ଦିନ ଯେଉଁ ଭୁଲ ଭଟକା ହେଉଛି, ତାଙ୍କୁ ପ୍ରଥମରୁ କର୍ମ ଆରମ୍ଭ କଲା ସମୟରୁ ଆଉ ଜଗନ୍ନାଥଙ୍କୁ ଡାକିକି କାମ କରିବାକୁ ପଡ଼ିବ। ଏବଂ ଶୋଇଲା ବେଳକୁ ମଧ୍ୟ ବୁଝିପାରିଲେ, ମଣିଷ ବିଶ୍ରାମ ନେବାକୁ ନିଶ୍ଚିତ ଦରକାର। ତେଣୁ ସେ ଶୋଇଲା ବେଳକୁ ମଧ୍ୟ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହିକି ଡାକିବାକୁ ପଡ଼ିବ। ଯାହା ପାପ କରିଛେ ସବୁତକ ଧୋଇ ହେଇଯିବ।
ସୁନ୍ଦର ସନ୍ଦେଶ, ଆପଣମାନେ ମନେ ରଖନ୍ତୁ। ଯାହା କରୁଛନ୍ତି ନା କରନ୍ତୁ କାହିଁକି, ସକାଳୁ ଉଠିକି ଟିକେ ଜଗନ୍ନାଥ ମହାପ୍ରଭୁ ମୁଣ୍ଡିଆଟିଏ ମାରନ୍ତୁ, ଶୋଇଲା ବେଳକୁ ମୁଣ୍ଡିଆଟିଏ ମାରିକି ବିଶ୍ରାମ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ରାତି ଖୋଲା ଉଠିଲା ମାତ୍ରକେ ଜୟ ଜଗନ୍ନାଥ ଟିଭିଟା ଆଗ ପ୍ରଥମରେ ଲଗା ହୁଏ। ଆଗ ଦର୍ଶନ କରିକି ଗାଧା ଗାଧି କରୁ, ଯାହା କରୁ ସବୁ, ତାପରେ କର୍ମ ଆରମ୍ଭ କରୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଦେଖି ବାବା ବୁଲିଯାଅ। ହଁ, ନା କୁହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗନ୍ନାଥ ବେହେରା, କୋରାପୁଟ ସାଗର ଶ୍ରୀକ୍ଷେତ୍ରରୁ ଆସିଛି। ପ୍ରଭୁ କଳା ଠାକୁର ଜଗତର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀଙ୍କ ଦର୍ଶନ ପାଇଁ ଆସିଛି ମୁଁ ପ୍ରଭୁଙ୍କ।
ନାଁଟି ବଢ଼ିଆ ନାଁଟିଏ, ଜଗନ୍ନାଥ। ଜଗନ୍ନାଥ, ଜଗନ୍ନାଥଙ୍କୁ ଦେଖିବେ, ବଢ଼ିଆ କଥା ନା। ହରି ପଳେଇଲେ ହରି ଗୋଡ଼େଇଲେ ହରିଙ୍କି ଧରିବା ପାଇଁ, ହରି ଡାକ ଦେଲେ ରକ୍ଷା କର ହରି ବୈକୁଣ୍ଠ ଗୋଲକ ସାଇଁ। ସେ କୋଉ ହରି ପଳେଇଲେ, କୋଉ ହରି ଗୋଡ଼େଇଲେ, କୋଉ ହରି ଡାକ ଦେଲେ, କୋଉ ହରି ରକ୍ଷା କଲେ, ବିଚାର କରୁଥିବେ। ଭଲ କଥାଟିଏ ଅଛି ଏଠି, ହରିର ଅନେକ ଶବ୍ଦର ଅର୍ଥ ଅଛି। ତେବେ ଭାଇଙ୍କ ନାଁ ଜଗନ୍ନାଥ, ବଡ଼ ଖୁସିରେ ବାପା ମା ମାନେ ଦେଇଛନ୍ତି ନାଁ ଜଗନ୍ନାଥ। ଜଗନ୍ନାଥଙ୍କୁ ଡାକିଲେ, ପୁଅକୁ ଡାକିଲେ ସାଡ଼େ ରତ୍ନ ସିଂହାସନରେ ଠୋ ଠୋଇ ବାଜିବ କାନରେ, ନାଇଁ କି? ସେଇଥିପାଇଁ ଦେଇଛନ୍ତି। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ତ ଅନେକ ଗୁଡ଼ିଏ ଅଛି। ମୋ ମା ବାପା ପ୍ରଭୁ କଳା ଠାକୁରଙ୍କ ନାଁର ଇଏକୁ ଦେଖିକି ମୋ ନାଁ ରଖିଥିଲେ ଜଗନ୍ନାଥ ବେହେରା। ମୋ ମା ବାପା ଆଶୀର୍ବାଦରେ ମୁଁ କୋରାପୁଟ ଜିଲ୍ଲା ପୋଲିସରେ କାର୍ଯ୍ୟରତ। ମୋର ପରିବାର, ମୋ ବାପା ବି ପୋଲିସ, ମୋ ପରିବାର ପୋଲିସ ପରିବାର। ମୁଁ ପୂର୍ବତନ କୋରାପୁଟ ଜିଲ୍ଲା ପୋଲିସର ସଭାପତି ଏବଂ ମୁଁ କାମନା କରେ ମୋର କୋରାପୁଟ ଜିଲ୍ଲା ପୋଲିସର ହାବିଲଦାର ଏବଂ କନେଷ୍ଟବଳ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ, ସାରା ଓଡ଼ିଶା 80,000 ପୋଲିସ ପରିବାରଙ୍କୁ ପ୍ରଭୁ ଜଗନ୍ନାଥ କଳା ଠାକୁର ଆଶୀର୍ବାଦ କରନ୍ତୁ। ଆମେ ପୋଲିସ ପରିବାର ପ୍ରଭୁ କଳା ଠାକୁରଙ୍କ ଆଶୀର୍ବାଦରେ ଆମେ ସମସ୍ତଙ୍କର ସେବା କରିବା, ଏତିକି ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ଠାରେ ଆଶା କରୁଛି, ବିନମ୍ର ନିବେଦନ।
ବାସ୍ତବରେ ଆମେ ସେବା କରିବା, ସେବାର ମାର୍ଗକୁ ଆମେ ଆଦରି ନେଇଛେ ଏବଂ ସମସ୍ତଙ୍କୁ ଆମେ ସମସ୍ତଙ୍କର ଉପକାର କରିବା। ଆଚ୍ଛା, ପୋଲିସ ଡିପାର୍ଟମେଣ୍ଟରେ ଚାକିରି ଅନୁଭୂତି କ'ଣ ରହିଛି?
ଅନୁଭୂତି ତ କୋରାପୁଟ ଜିଲ୍ଲାରେ ଆପଣ ଜାଣିଥିବେ, ଅନେକ ଗୁଡ଼ିଏ ବାଧା ବିଘ୍ନ କଷ୍ଟରେ ଆମେ ଡ୍ୟୁଟି କରୁ, କିନ୍ତୁ କିଛି ଅସୁବିଧା ନାହିଁ କଳା ଠାକୁରଙ୍କର ଆଶୀର୍ବାଦରେ।
ନାଇଁ, କେବେ କେମିତି ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ନିଶ୍ଚିତ ଭାବରେ ଆମର କୋରାପୁଟ ପାହାଡ଼ ଜଙ୍ଗଲ ଏରିଆ, ନକ୍ସଲ ପ୍ରଭାବ ଏରିଆ, ଆମେ ବହୁତ ଇଣ୍ଟେରିୟର ଏରିଆ ଆମେ ଯାଉ, ଡ୍ୟୁଟି କରୁ, ନିଜର ଆମର
7 କିଲୋ ବନ୍ଧୁକ ପକେଇକିରି।
ନିଜର ଆଖି ଆଗରେ ଆମର ଅନେକ ଗୁଡ଼ିଏ ଭାଇ ଶହୀଦ ବି ହେଇଛନ୍ତି। ଆମେ ନିଜର ଜୀବନକୁ ବାଜି ଲଗାଇକିନା ଆମେ ଡ୍ୟୁଟି କରୁ, କିନ୍ତୁ କଳା ଠାକୁର ଆଶୀର୍ବାଦ କରନ୍ତି। ଆମେ ଯେତେ ଗୁଡ଼ିଏ ବାଧା ବିଘ୍ନ ହେଲେ ମଧ୍ୟ ଆମେ ସଫଳର ସହିତ ଆମେ ଡ୍ୟୁଟି କରିକିନା ଆମେ ଆଶୀର୍ବାଦ ନେଇଥାଉ ଭଗବାନ ଠାରେ। ଆଜି ଖୁସିର ବିଷୟ, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ମୋ ପରିବାର ଜଗିଛନ୍ତି, ବାପା, ତମେ କଳା ଠାକୁର ପାଖରେ ଯାଇଛ, ଆମେ ତମକୁ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିବାକୁ ଚାହୁଁଛୁ ବୋଲିକି ମୋତେ ମୋ ଦୁଇଟା ଝିଅ ଅଞ୍ଜନି ବେହେରା ଏବଂ ଅନନ୍ୟା ବେହେରା, ମୋ ମା, ମୋ ସ୍ତ୍ରୀ, ମୋ ସାରା ପରିବାର ଆଜି ଟିଭି ସାମ୍ନାରେ ବସିଛନ୍ତି ମୋତେ କଳା ଠାକୁରଙ୍କ ପାଖରେ ଦେଖିବା ପାଇଁ। ଆଜି ଆନନ୍ଦର ବିଷୟ। ମୁଁ ଠାକୁରକୁ ଚାହେଁ, ପ୍ରାର୍ଥନା କରେ, ଭଗବାନ କଳା ଠାକୁର ଆଶୀର୍ବାଦ କରନ୍ତୁ, ସାରା ପୃଥିବୀକୁ ଉଦ୍ଧାର କରନ୍ତୁ, ଆପଣଙ୍କର ଆଶୀର୍ବାଦରେ ଜଗତ ଉଦ୍ଧାର ହଉ। ମୋର କୋରାପୁଟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ସୁନ୍ଦର ଭାବରେ ସମସ୍ତଙ୍କର ମଙ୍ଗଳ କାମନା କରିବାର ଗୋଟେ ନିଦର୍ଶନ ଆମେ ପାଇଲେ ଏବଂ ଆମେ ସମସ୍ତଙ୍କୁ ସମଭାବରେ ଦେଖିବାର ଗୋଟିଏ ବାର୍ତ୍ତା ମଧ୍ୟ ପାଇଲେ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଛି ସେ ବିଷୟରେ ଆମେ ଅବଗତ ହେବା କେମିତି ନା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ତାପରେ ସୁନାମ ଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁନ୍ଦର ଭଜନ। ଆଉ ଏ ଅଧମର ବିନମ୍ର ନିବେଦନ କ'ଣ? ସେଇ ଗୋଟିଏ କଥା ଆଜ୍ଞା, ଆଉ କିଛି ନୁହେଁ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଆଉ ଯଦି ଛାଡ଼ିବେ ତାହେଲେ କ'ଣ ଧରିବେ, କ'ଣ କହିବେ? ଜୟ ଜଗନ୍ନାଥ କୁହନ୍ତୁ, ଆଉ ଡେରି କାହିଁକି, ବିଳମ୍ବ କରନ୍ତୁନି। ଏକ ସ୍ୱରରେ ସମସ୍ତେ ଆସନ୍ତୁ ମିଳିମିଶି କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।